କିଛି ସମୟ ଭିତରେ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ କିଛି ସମୟ ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଯେଉଁ ଖେଚୁଡ଼ି ଭୋଗ ଅନୁଷ୍ଠିତ ହେବ ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି ଯେ ଖେଚୁଡ଼ି ଭୋଗ ବା ଗୋପାଳ ଭୋଗ ଭଲ ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ତାପରେ ମହାପ୍ରଭୁଙ୍କ ଭବ୍ୟ ପହଣ୍ଡି ଆରମ୍ଭ ହେବ। ଆମେ ଜାଣିଛେ ଯେ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ରଥକୁ, ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥାନ୍ତି। ଆମେ କିଛି ସମୟ ପରେ ନିଶ୍ଚିତ ଭାବେ ପହଣ୍ଡିର ଦର୍ଶନ କରିବା। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ଯିଏକି କିଛି ସମୟ ପୂର୍ବରୁ ଗୁଣ୍ଡିଚା ମନ୍ଦିର ଯାଇ ଫେରିଛନ୍ତି। କି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ସୌମ୍ୟରଞ୍ଜନ, ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଚାଲିଛି, କିଭଳି ଭାବରେ ମାହୋଲ ରହିଛି, ସେବାୟତମାନଙ୍କ ମଧ୍ୟରେ କି ପ୍ରକାର ଉତ୍ସାହ ରହିଛି ମହାପ୍ରଭୁଙ୍କର ପହଣ୍ଡି ପାଇଁ?
ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରେ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା, ଯେଉଁ ରଥଯାତ୍ରାର ବାହୁଡ଼ା ଯାତ୍ରା। ଆଜି ଏଇ ବାହୁଡ଼ା ଯାତ୍ରାରେ କଳିଙ୍ଗ ଟିଭି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ବାହୁଡ଼ା ଜାତିର ଯାତ୍ରାର ଶୁଭକାମନା ଓ ଶୁଭେଚ୍ଛା। ମହାପ୍ରଭୁଙ୍କର ଏଇ ନାକଚଣା ଦ୍ୱାର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଇଁ ଅନେଇ ବସିଛି, ମହାପ୍ରଭୁ କେତେବେଳେ ଆସିବେ। ସେପଟେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ନୀତି ମଧ୍ୟ ଗଢ଼ି ଚାଲିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଇଲମ, ତାପରେ ଅବକାଶ ନୀତି ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବେଶ ଧାରଣ କରିସାରିଲା ପରେ ମହାପ୍ରଭୁଙ୍କର ଦୁଇଟି ଭୋଗ ଏକା ସାଙ୍ଗରେ, ଯେ କି ଗୋପାଳ ବଲ୍ଲଭ ସହିତ ମହାପ୍ରଭୁ ଖେଚୁଡ଼ି ଖାଇବେ, ଯାହାକି କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ। ଯେହେତୁ ତର ତର ହୋଇ ଭକ୍ତମାନଙ୍କ ଗହଣରେ ଆସିବା ପାଇଁ ମଧ୍ୟ ବ୍ୟଗ୍ର ହେଲେଣି, ସେଥିପାଇଁ ମହାପ୍ରଭୁଙ୍କର ଦୁଇଟି ଭୋଗ ଏକା ସାଙ୍ଗରେ ଦେଇଦିଅ। ମାତାଙ୍କର ଆରାଧିତ ହେଉଛନ୍ତି ଗୁଣ୍ଡିଚା ମାତା। ସମ୍ପୂର୍ଣ୍ଣ ପ୍ରକାର ସବୁ ପ୍ରକାର ବ୍ୟଞ୍ଜନ ରାନ୍ଧିଲେ ମଧ୍ୟ ଯେହେତୁ ଭକ୍ତମାନେ ଏପଟେ ମହାପ୍ରଭୁଙ୍କୁ ଡାକୁଛନ୍ତି, ସେପଟେ ଆଉ ମହାପ୍ରଭୁ ସେ ସିଂହାସନ ଆଡ଼ପ ମଣ୍ଡପ ମଧ୍ୟ ଆଉ ରହିପାରୁନାହାନ୍ତି। କଥା ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ ନବଦିନାତ୍ମକ ଯାତ୍ରା କରିବେ। ଶୁକ୍ଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆସିଥିଲେ। ଆଜି ଯେତେବେଳେ ଦଶମୀ ତିଥି ହୋଇଯାଇଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ପୁନର୍ବାର ସେ ଭକ୍ତଙ୍କର କଥା ମନେ ପଡ଼ିଛି, କାହିଁକିନା ଇଏ ହେଉଛନ୍ତି ପତିତ ପାବନ ଯାତ୍ରା ବୋଲି କୁହାଯାଇଛି। ପତିତମାନଙ୍କୁ ତାରଣ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମନ୍ଦିରରୁ ବାହାରିଥାନ୍ତି। ଆଉ ସେତେବେଳେ ସେପଟୁ ମଧ୍ୟ ଯେତେବେଳେ ଗୁଣ୍ଡିଚା ଯାତ୍ରା ହୋଇଥିଲା, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରରୁ ବାହାରିଥିଲେ। ଆଜି ଯେତେବେଳେ ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେ ଆଡ଼ପ ମଣ୍ଡପରୁ ବାହାରିବେ। ଯେତେବେଳେ ବାହାରିବେ, ସେ ଗୋଟିଏ ପହଣ୍ଡି ହୋଇ ଯେତେବେଳେ ଯାଇଥିଲେ ଭିତରକୁ, ଗୋଟିଏ ପହଣ୍ଡି ହେଇକି ଯାଇଥିଲେ। ଯେତେବେଳେ ବାହାରିବେ, ସମ୍ପୂର୍ଣ୍ଣ ଭାବରେ ଧାରି ପହଣ୍ଡି, ଜଣେ ଆସିନଥିବ ଆଉ ଜଣେ ଆସିଯାଇଥିବେ। ପ୍ରଥମେ ସୁଦର୍ଶନ ଆସିବେ, ତାଙ୍କ ପଛରେ ବଡ଼ବାଡ଼ ସାମନ୍ତ ଆସିବେ। ଦ୍ରବ୍ୟାಂ ଶୋଭିତଲାଙ୍ଗଳಂ ସୁମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢୋବର କୁଣ୍ଡଲୋ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଳಂ ଭଜେ। କାମପାଳ ଆସୁ ଆସୁ ତାଙ୍କ ପଛ ପଛରେ ସୁଭଦ୍ରିକା ଦେବୀ ମଧ୍ୟ ଆସିଥିବେ। ତାଙ୍କ ପଛରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଟାଇଆକୁ ହଲେଇ ହଲେଇ, ରାଘବ ଦାସ ଦେଇଥିବା ମଠ ତରଫରୁ ଟାଇଆକୁ ହଲେଇ ହଲେଇ ମହାପ୍ରଭୁ ପୁନର୍ବାର ଆସି ସେଇ ଯେଉଁ ନନ୍ଦିଘୋଷ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟତା ଅଛି, ସେ ନନ୍ଦିଘୋଷ ମଧ୍ୟ କେତେବେଳେ ମହାପ୍ରଭୁ ଆସିବେ, ଦାରୁକ ମଧ୍ୟ ଅଛି, ସେ କେତେବେଳେ ମହାପ୍ରଭୁକୁ ଆସିବେ ଅନେଇ ବସିଛନ୍ତି। ସବୁ ଭକ୍ତମାନେ ମଧ୍ୟ ମହାପ୍ରଭୁ କେତେବେଳେ ଆସିବେ ମଧ୍ୟ ଅନେଇ ବସିଛନ୍ତି। ଆପଣମାନେ ମଧ୍ୟ ଘରେ ଘରେ ରହି ମଧ୍ୟ ମହାପ୍ରଭୁଙ୍କୁ କେତେବେଳେ ଆସିବେ ବୋଲି ଅପେକ୍ଷା କରି ବସିଛନ୍ତି। ସେ ଅପେକ୍ଷାର ଅନ୍ତ ଘଟିବ ଆଉ ଅଳ୍ପ ସମୟ ଭିତରେ। ମହାପ୍ରଭୁ ପଦହୁଣ୍ଡନ କରି ପହଣ୍ଡି ଦେଇ ସମ୍ପୂର୍ଣ୍ଣ ଭାବରେ ଆସିବେ। ଯେତେବେଳେ କାହାଳି ବାଜିବ, ସେତେବେଳେ ଜଣାପଡ଼ିବ। ବିଜେ କାହାଳି ବାଜିଲେ ମହାପ୍ରଭୁ ବିଜେ ହେବେ। ତା ସହିତ ଘଣ୍ଟ ଘଣ୍ଟା କାଳ ସମ୍ପୂର୍ଣ୍ଣ ଭାବରେ ବାଜି ଉଠିଲେ ଯାଇକି ସମସ୍ତଙ୍କ ପାଖରେ ସମ୍ବାଦ ଶୁଭିବ, ମହାପ୍ରଭୁ ବାହାରିଲେ ସ୍ୱତନ୍ତ୍ର ଭାବରେ ତାଙ୍କର ପହଣ୍ଡି ବିଜେ ହେବା ପାଇଁ।
ସୌମ୍ୟରଞ୍ଜନ, ଯାହା ଆଶା କରୁଛେ ଯେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆମେ ଯେମିତି ଦେଖିଥିଲେ ମହାପ୍ରଭୁଙ୍କର ପହଣ୍ଡି ବିଜେ ପ୍ରାୟ 3 ଘଣ୍ଟା ଆଗରୁ ହିଁ ଆରମ୍ଭ ହେଇଥିଲା। ଏ ମଧ୍ୟ ଆଶା କରାଯାଉଛି ଯେ ବାହୁଡ଼ା ପହଣ୍ଡିର ସମୟ ନିର୍ଘଣ୍ଟ 12:30ରୁ 2:30 ରହିଛି, କିନ୍ତୁ ତା ପୂର୍ବରୁ ପ୍ରାୟ 3 ଘଣ୍ଟା ପୂର୍ବରୁ ମଧ୍ୟ ଆରମ୍ଭ କରା ହେଇଯିବ। ସେ ପ୍ରକାର ଆଶା ଆମେ କରିପାରିବା ଯେ ବାହୁଡ଼ା ପହଣ୍ଡି ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବାୟତ ଏଠାରେ ମହାପ୍ରଭୁଙ୍କୁ ସେବା କରୁଛନ୍ତି, ଯାହାକି କୁହାଯାଇଛି 120 ପ୍ରକାର ସେବାୟତ। ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ସଦୃଶ୍ୟ ମହାପ୍ରଭୁଙ୍କୁ ଯେଉଁ ସେବା କରିବାର ତାଙ୍କର ଲାଳସା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଗରୁ କିଛି ନା କିଛି, ଯାହାକି କୁହାଯାଇଛି କାଲିଠୁ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ସମ୍ପୂର୍ଣ୍ଣ ଭାବରେ ଯାହା କୁହାଯାଇଛି କ'ଣ ନା ଶ୍ରୀଅଙ୍ଗରେ ପାଟରାଶିକୁ ସମ୍ପୂର୍ଣ୍ଣ ଭାବରେ ଯିଏକି ଶିରି କପଡ଼ା ଲାଗିକୁ ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ବାହୁ କଣ୍ଟ କରି ସମ୍ପୂର୍ଣ୍ଣ ଭାବରେ ସେନାପଟା ଲାଗି କରିସାରିଛନ୍ତି ମହାପ୍ରଭୁ। କାହିଁକିନା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବାହାରନ୍ତି ସମ୍ପୂର୍ଣ୍ଣ ଭାବରେ ଯୋଦ୍ଧା ବେଶରେ ବାହାରିଥାନ୍ତି। କାଳେ କେଉଁଠି ଯାତ୍ରାରେ କିଏ କେଉଁ ପ୍ରକାର ଆସିବ, କିଏ ରାକ୍ଷସ ପ୍ରବୃତ୍ତିର ଅଛି, ତାଙ୍କୁ ମଧ୍ୟ ମହାପ୍ରଭୁ ରକ୍ଷା କରିବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଅଧର କୁସୁମ ଲଗେଇଛନ୍ତି, ବାହୁ କଣ୍ଟ କରାଯାଇଛି। ଏଇଭଳି ଭାବରେ ଶ୍ରୀଅଙ୍ଗରେ ପାଟରାଶିକୁ ବାନ୍ଧି ମହାପ୍ରଭୁ ବାହାରିଥାନ୍ତି। କିନ୍ତୁ ଯେଉଁ ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କେମିତି ଶୀଘ୍ରାତି ଶୀଘ୍ର ଖରା ହେବ, ମହାପ୍ରଭୁ କେମିତି ଯାତ୍ରା କରିବେ, ସେଥିପାଇଁ ଯାହା ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କର ନୀତି ମଧ୍ୟ ଆଗକୁ ଚାଲିଛି। କାହିଁକି ନା ସମସ୍ତଙ୍କର ସମନ୍ୱୟ ଅଛି ମହାପ୍ରଭୁଙ୍କର ଯାତ୍ରାରେ, ସମସ୍ତେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ସେ ସେବାୟତ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସମସ୍ତଙ୍କର ମନ ମଧ୍ୟ ମହାପ୍ରଭୁଙ୍କ ସେଇ ରଥାରୂଢ଼ ଦେଖିବା ପାଇଁ। ସେଥିପାଇଁ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇଥିପାଇଁ ସମସ୍ତଙ୍କର ଇଚ୍ଛା ମହାପ୍ରଭୁଙ୍କୁ ସେଇ ରଥ ଉପରେ ଦେଖିବା ପାଇଁ। ସେଥିପାଇଁ ମଧ୍ୟ ସମସ୍ତ ସେବାୟତମାନେ ମଧ୍ୟ ତତ୍ପର ତାଙ୍କର ସେବାକୁ ନିୟୋଜିତ କରିବା ପାଇଁ। ଖୁଣ୍ଟିଆ ସେବକ ହୁଅନ୍ତୁ, ପାଳିଆ ସେବକ ହୁଅନ୍ତୁ, ପୂଜାପଣ୍ଡା ସେବକ ହୁଅନ୍ତୁ, ସେ ଦତ୍ତ ମହାପାତ୍ର ହୁଅନ୍ତୁ ବା ଦଇତାପତି ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବାକୁ ନିୟୋଜିତ କରୁଛନ୍ତି ମହାପ୍ରଭୁଙ୍କ ପାଖରେ।
ସେବାୟତମାନେ ସମସ୍ତେ ନିଯୁକ୍ତ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି। ମହାପ୍ରଭୁଙ୍କର କେମିତି ଭବ୍ୟ ପହଣ୍ଡି ଆରମ୍ଭ ହେବ, କାରଣ କିଛି ସମୟ ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଶେଷ ହେବାକୁ ଯାଉଛି। ଆମେ ଦେଖୁଛୁ ଗୋଟିଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ଭିତରେ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ସେ ଶରଧାବାଲିରେ ଆସି ପହଞ୍ଚିବେ ନାଗଚଣା ଦ୍ୱାର ସମ୍ମୁଖରେ। ଏବଂ ସାମାନ୍ୟ ଯଦି ଆମେ ଝିପଝିପ ବର୍ଷା ଆଶା କରୁଛୁ, କିନ୍ତୁ ଜୋରରେ ବର୍ଷା ହେଉନାହିଁ। ଆମେ କହିପାରିବା ଯେ ଗୋଟେ ଅନୁକୂଳ ବାତାବରଣ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଯେ କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଆମେ ଗୋଟିଏ ବ୍ରେକ୍ ନେଇଯାଉଛୁ, ଗୋଟିଏ ବିରତି ନେଉଛୁ, ଏହାପରେ ପୁଣି ଥରେ ଆପଣମାନଙ୍କୁ ସିଧା ପ୍ରସାରଣ ପୁରୀରୁ ଦେଖାଇବୁ।